ବଡ଼ ସାମ୍ପୁ ବୋତଲ କିଣିବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର ଥିବାବେଳେ କମ୍ପାନୀଗୁଡ଼ିକୁ ଟଙ୍କିକିଆ ସାଶେ ଆଣିଥିଲେ। ତାହା ସବୁ ବର୍ଗର ଲୋକଙ୍କ ମଧ୍ୟରେ ଗ୍ରହଣୀୟ ହୋଇଥିଲା। ଗାଁଠାରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ସାମ୍ପୁ ବିକ୍ରି ବୃଦ୍ଧିରେ ତାହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ସେହି ସଫଳତାକୁ ମ୍ୟୁଚୁଆଲ ଫଣ୍ଡ ଶିଳ୍ପରେ ଦୋହରାଇବାକୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ମୁଖ୍ୟ ମାଧବୀ ପୁରୀ ବୁଚ୍ ଲକ୍ଷ୍ୟ ରଖିଛନ୍ତି। 250 ଟଙ୍କା ଭଳି କମ୍ ମୂଲ୍ୟରେ ଲୋକମାନେ ଯେଭଳି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ନିବେଶ କରିପାରିବେ, ତାହା ଉପରେ ସେ କାମ କରୁଛନ୍ତି। ଏସ୍ଆଇପି ହେଉଛି ଏକ ବ୍ୟବସ୍ଥା, ଯାହା ଜରିଆରେ ଲୋକମାନେ ମାସିକ ଅଳ୍ପ ଅଳ୍ପ ଟଙ୍କା ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ ନିବେଶ କରୁଛନ୍ତି। ମାଧବୀ କହିଛନ୍ତି ଯେ ସମାଜର ସବୁ ବର୍ଗ ପାଖରେ ମ୍ୟୁଚୁଆଲ ଫଣ୍ଡ ପହଞ୍ଚାଇବାକୁ ହେଲେ କମ୍ପାନୀଗୁଡ଼ିକୁ ସାମ୍ପୁ ବିକ୍ରିରୁ ଅନେକ କିଛି ଶିଖିବାକୁ ପଡ଼ିବ। ଲୋକମାନଙ୍କ ଲାଗି ମ୍ୟୁଚୁଆଲ ଫଣ୍ଡକୁ ନେଇ ସୁଲଭ କରାଇବାକୁ ପଡ଼ିବ। ବର୍ତ୍ତମାନ କିଛି କମ୍ପାନୀ ମାସିକ 100 ଟଙ୍କିଆ ଭଳି କମ୍ ଦାମରେ ଏସ୍ଆଇପି ସୁବିଧା।